ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମ ଗାଁରେ ପ୍ରବଳ ବର୍ଷା, ପ୍ରବଳ।
ନାଇଁ, ଆସେନି। କହୁଛି ଦେ କୁଆପଥର। ମୁଁ ତ ବାହାରକୁ ଯାଇପାରୁନି, କୁଆପଥର ପଡ଼ୁଛି। ଏଟା ଆଣିକି ଆମ ଝିଅ ଗୋଟେ ଦେଲା, ଧରିଛି ହାତରେ। କେତେ ପଡ଼ୁଛି ବାଲିରେ କୁଆପଥର।
ଦେଖନ୍ତୁ, ଆମ ଆଡ଼େ କୁଆପଥର ମାଡ଼ ହେଉଛି ବାହାରକୁ ବି।
ଘର ଦ୍ୱାର ସବୁ ପାଣି। ଚାଲ ଘରକୁ, ଭିତରକୁ ଚାଲେ।
ସୋନୁ, ତୁ ପାଣିରେ ଡେଇଁବୁ?
ଏଇପଟେ, ଏଇପଟେ ଦେଖ, ଏଇ। ଇହେ, କୁଆପଥର ଲାଗେନି। ଇହି ଇହି ମାମା, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ବରଫରା। ତୁ କ'ଣ କରିବୁ? ଜାନି, କୁଆପଥର ପଡ଼ୁଛି। ଆହାରି, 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 କାଳି ଆହାରି। ହେରା ଦେଖ, ଏଇଠି ପଡ଼ିଛି, ଏଇ ଟେବୁଲ ପାଖରେ। ମଲା କାଳି। ଏ କୁଆପଥରଟା ସବୁ ଗୋଟେଇ ଗୋଟେଇ ଖାଉଛି କୁକୁରଟା। ଏ ଖାନି କୁଆପଥର। ସେ ଥରି ଯାଉଛି ଲୋ, ଥରି ଯାଉଛି। ଦେଖେ ଦେଖେ, କେମିତି ଖାଉଛି ଦେଖି। କୁଆପଥର ଗୁଡ଼ା ଖାଇ ଦଉଛି। ପାଗ ପୁରା ଅଲଗା ପ୍ରକାର ଥଣ୍ଡା ହେଇଗଲା।
ବର୍ଷା ଦେଖେ ହେଇଆଡ଼େ ହେଉଛି, ହେଇଆଡ଼େ। ଏ ସେ କୁଆ ପଥର ଗୁଡ଼ାକ ଖାଉଛି କୁକୁରଟା ଲୋ। କଣ ତୁ? କାଳି କୁକୁରଟା ସେ ଖାଉଛି, ତାକୁ ଦେ ହେଲେ ସେ ଖାଇବ। ଆହାରେ ତ ବହୁତ ଚିଡିବେ। ଦେଖ, ସେ ଖାଉଛି ଲୋ। ଆରେ, ସେ ଗୋଟା ଥରି ଯାଉଛି, ତଥାପି ଖାଉଛି। ହେଲେ ଇଏ କ'ଣ କୁକୁର? ଇଏ କୁଆ ପଥର ଖାଉଛି।
କୁଆପଥର ବୁଲି ବୁଲି ଗୋଟଉଛନ୍ତି ନା।
କୋଉଠି?